ପଠାନ ରେକର୍ଡ ଭାଙ୍ଗିବ ଫାଇଟର। ରିତିକଙ୍କ ସୁପର ଆକ୍ସନ, ଦୀପିକାଙ୍କ ବୋଲ୍ଡ ଅନ୍ଦାଜ। ଆକ୍ସନ ପ୍ରେମୀ ଦର୍ଶକଙ୍କୁ ଆଉ ଅଧିକ ଅପେକ୍ଷା କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ରୂପେଲି ପରଦାକୁ ଆସୁଛି ରିତିକଙ୍କ full on action packed movie Fighter। ବିବାଦ ସତ୍ତ୍ୱେ ବକ୍ସ ଅଫିସରେ ଧୁମ୍ ମଚାଇଥିଲା ଶାହରୁଖ ଖାନଙ୍କ ମୁଭି ପଠାନ। କୋଭିଡ ପରେ ବକ୍ସ ଅଫିସରେ ସବୁଠୁ ଅଧିକ ଆୟ କରିଥିବା ବଲିଉଡ ମୁଭି ପାଲଟିଲା ପଠାନ। ଦମଦାର ଆକ୍ସନ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେଣୁ ସ୍ପାଇ ସିରିଜର ପରବର୍ତ୍ତୀ ମୁଭିକୁ ନେଇ ଦର୍ଶକ ଖୁବ୍ ଉତ୍ସାହିତ। ହେଲେ ଆକ୍ସନ ପ୍ରେମୀ ଦର୍ଶକଙ୍କୁ ଆଉ ଅଧିକ ଅପେକ୍ଷା କରିବାକୁ ପଡ଼ିବନି। ଏହି ମୁଭିର ନିର୍ଦ୍ଦେଶନା ଦେଇଛନ୍ତି ପଠାନ ଫେମ୍ ସିଦ୍ଧାର୍ଥ ଆନନ୍ଦ। ଏହି ମୁଭି ପଠାନର ରେକର୍ଡ ମଧ୍ୟ ଭାଙ୍ଗିବ, ଯେଉଁଥିରେ ଦର୍ଶକମାନେ ନିଆଁ, ବିସ୍ଫୋରଣ, ହେଲିକପ୍ଟର, ଫାଇଟର ପ୍ଲେନ୍ ସବୁଥିରେ ଧମାକାଦାର ଆକ୍ସନ ସିନ୍ ଦେଖିବାକୁ ପାଇବେ। ପରଭେଜଙ୍କ ଅନୁସାରେ ସିଦ୍ଧାର୍ଥଙ୍କ ଲକ୍ଷ୍ୟ ଥିଲା, ଏହି ମୁଭିର ଆକ୍ସନ ସିନ୍ ଏମିତି ହେବ ଯାହାକୁ ପୂର୍ବରୁ କେବେ ବି କୌଣସି ବଲିଉଡ ମୁଭିରେ ଦେଖାଯାଇନଥିବ, ଯାହାକୁ ନେଇ ଫିଲ୍ମର କ୍ରିଉ ପୁରା ଦମ୍ ଲଗାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।